ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ଏହି ଚନ୍ଦନ ପୂର୍ଣ୍ଣିମାରେ ଆମେ ଆଜି ଆସିଯାଇଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ। ବାରିପଦା ଜଗନ୍ନାଥ ମନ୍ଦିରରୁ ତିନି ଠାକୁର ମଦନମୋହନ, ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀ ଚାପ ଖେଳ ପାଇଁ ସ୍ଥାନୀୟ ପୋଖରୀରେ ଅନୁଷ୍ଠିତ ହେବ, ଯାହାକୁ ଆମେ ଚନ୍ଦନ ଯାତ୍ରା ବା ଚାପ ଖେଳ ବୋଲି କହିଥାଉ। ଏହା ଛଡ଼ା ବାଣ୍ଠିଆ ଜଗନ୍ନାଥ ମନ୍ଦିରରୁ ମଧ୍ୟ ମଦନମୋହନ ଏବଂ ମା ଲକ୍ଷ୍ମୀ ଦୁଇ ଠାକୁରଙ୍କୁ ଅଣାଯିବ ଏବଂ ସ୍ଥାନୀୟ ବଡ଼ ପୋଖରୀରେ ଏକ ବଡ଼ ଡଙ୍ଗା ନିର୍ମାଣ ହୋଇଛି ଏବଂ ସେହି ଡଙ୍ଗାରେ ସମସ୍ତ ଠାକୁରଙ୍କୁ ବସାଇ ଚନ୍ଦନ ଯାତ୍ରା ବା ଚାପ ଖେଳ ଅନୁଷ୍ଠିତ ହେବ। ବର୍ତ୍ତମାନ ବାରିପଦା ଜଗନ୍ନାଥ ମନ୍ଦିରରୁ ଶ୍ରୀ ମଦନମୋହନ, ମା ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ଠାକୁରଙ୍କୁ ବିଜେ କରି ଚନ୍ଦନ ଯାତ୍ରା ପାଇଁ ସ୍ଥାନୀୟ ପୋଖରୀ ଆଡ଼କୁ ନିଆହେଉଛି। ବର୍ତ୍ତମାନ ବାରିପଦା ଜଗନ୍ନାଥ ମନ୍ଦିରରୁ ତିନି ଠାକୁର ଏବଂ ବାଣ୍ଠିଆ ଜଗନ୍ନାଥ ମନ୍ଦିରର ଦୁଇ ଠାକୁରଙ୍କୁ ନେଇ ସ୍ଥାନୀୟ ପୋଖରୀରେ ଚାପ ଖେଳ ଅନୁଷ୍ଠିତ ହେବ। ତ ବର୍ତ୍ତମାନ ଦେଖିପାରୁଥିବେ, ସ୍ଥାନୀୟ ପୋଖରୀରେ ଏକ ବିରାଟ ବୋଇତ ବା ଡଙ୍ଗା ନିର୍ମାଣ ହୋଇଛି। ତେବେ ଚାଲନ୍ତୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଦେଖିବା ଚନ୍ଦନ ଯାତ୍ରା ବା ଚାପ ଖେଳ।
ହଁ।